ଆସନ୍ତା 9 ଏପ୍ରିଲରୁ ବାଜିବ ଆଇପିଏଲ୍ ବିଗୁଲ। ଆଉ ମାତ୍ର 2 ଦିନ ରହିଛି ଆଇପିଏଲ୍ ସିଜିନ୍ ଆରମ୍ଭକୁ। ଆଉ ଏତିକି ବେଳେ କରୋନା କାୟାରେ ରହିଛି ପୁରା ଆଇପିଏଲ୍। ଆଇପିଏଲ୍ 2021ର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଆଇପିଏଲ୍ 2021ର ଟାଇଟେଲ୍ ହାତେଇବା ପାଇଁ ନେଟ୍ରେ ହେଉଛି ଜୋରଦାର ଅଭ୍ୟାସ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କ୍ରମାଗତ ଭାବେ ସେମାନଙ୍କର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ସହିତ ଖେଳାଳିଙ୍କ ଅଭ୍ୟାସରତ ଫଟୋ ଓ ଭିଡିଓ ସେୟାର କରୁଛନ୍ତି। କିନ୍ତୁ ଏପ୍ରିଲ 9 ତାରିଖରେ ଆଇପିଏଲ୍ ସିଜିନ 14 ହେବ ନା ସ୍ଥଗିତ ରହିବ, ତାହା ଏପର୍ଯ୍ୟନ୍ତ ଆଶଙ୍କା ମଧ୍ୟରେ ରହିଛି। କାରଣ ଏବେ ଆଇପିଏଲ୍ର ବିଭିନ୍ନ ସଦସ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ମିଶାଇ ମୋଟ 14 ଜଣ ସଂକ୍ରମିତ ହୋଇଛନ୍ତି। କରୋନା ଭାଇରସରେ ସଂକ୍ରମିତ ହୋଇଥିବା 14 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ cameraman, director, producer, EVS operator ଏବଂ ଭିଡିଓ ଏଡିଟର, ଅନେକ ଗ୍ରାଉଣ୍ଡ କର୍ମଚାରୀ, ଆସୋସିଏଟ୍ ଷ୍ଟାଫ୍ ମଧ୍ୟ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସେପଟେ ପ୍ରସାରଣକାରୀ ସଂସ୍ଥା ଷ୍ଟାର ଏବେ ତା କ୍ରିଉ ମେମ୍ବରକୁ ନେଇ ଚିନ୍ତିତ ରହିଛି। ଯଦି ଆଇପିଏଲ୍ର ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟର ଦଳ କରୋନାରେ ସଂକ୍ରମିତ ହେଉଛନ୍ତି, ତେବେ ଷ୍ଟାରର କ୍ରିଉମାନଙ୍କର ସହ ମଧ୍ୟ ସମାନ ଘଟଣା ଘଟିପାରେ। ଏଥିପାଇଁ ଷ୍ଟାର ବହୁତ ଚିନ୍ତିତ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମଧ୍ୟରେ ଘମାଘୋଟ ଯୁଦ୍ଧ ହେବାକୁ ଯାଉଛି। ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଖେଳାଯିବ। କିନ୍ତୁ ସବୁଠାରୁ ଚିନ୍ତାର କାରଣ ପାଲଟିଛି ଚେନ୍ନାଇର କରୋନା ସଂକ୍ରମଣ। ଚେନ୍ନାଇରେ ଏପ୍ରିଲ 7ରେ 3645 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚେନ୍ନାଇରେ କରୋନା ସଂଖ୍ୟା 25,000 ଛୁଇଁଛି। ହେଲେ ଯେହେତୁ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମ ଲିଗ୍ର ଚାରିଟି ଦଳକୁ ନେଇ ହେଉଛି, ସେଥିପାଇଁ ତାମିଲନାଡୁ କ୍ରିକେଟ ଆସୋସିଏସନ ପୁରା ପ୍ରସ୍ତୁତ ରହିଛି। ସେପଟେ ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ ମାଡ଼ି ଚାଲିଛି। ସେଥିପାଇଁ 28ରେ ହେବାକୁ ଥିବା ମ୍ୟାଚ୍ ପାଇଁ ଦିଲ୍ଲୀ କ୍ରିକେଟ ଆସୋସିଏସନ ଏପ୍ରିଲ 10ରୁ ଷ୍ଟାଡିୟମକୁ ସଟ୍ଡାଉନ୍ କରିବାକୁ ଯାଉଛି। ଷ୍ଟାଡିୟମର କର୍ମଚାରୀମାନେ କ୍ୱାରେଣ୍ଟାଇନରେ ରହିବା ସହ ସେମାନେ କେବଳ ଦିଲ୍ଲୀ କ୍ରିକେଟ ଆସୋସିଏସନର ଗାଡ଼ି ବ୍ୟବହାର କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh digital.